ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ରବିଙ୍କ ଗୋଚର ସ୍ଥିତି ବିଷୟରେ। ରବି 17/10/2021 ମସିହା ରବିବାର ଦିନ ତୁଳା ରାଶିକୁ ଗୋଚର ସଂକ୍ରମଣ କରିବେ। ଏହା ଫଳରେ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, ଆସନ୍ତୁ ଜାଣିବା। କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ରବିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରବି ସିଂହ ରାଶିର ଅଧିପତି। ରବିଙ୍କ ମିତ୍ର ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ବୃହସ୍ପତି। ରବିଙ୍କ ଶତ୍ରୁ ଶୁକ୍ର ଏବଂ ଶନି। ରବି ହେଉଛନ୍ତି ପିତୃକାରକ, ଶରୀର ମଧ୍ୟରେ ମୁଣ୍ଡର କାରକ। ରାଜା ବା ନେତୃସ୍ଥାନୀୟ ବ୍ୟକ୍ତିର ସମସ୍ତ ଗୁଣ ରବି ଗ୍ରହଙ୍କ କାରକତ୍ୱ ଅନ୍ତର୍ଭୁକ୍ତ। ମାନ ସମ୍ମାନ, ପଦ ପ୍ରତିଷ୍ଠା, ବାପାଙ୍କ ସୁଖ, ସରକାରୀ ଚାକିରି, ଉଚ୍ଚ ପଦପଦବୀର କାରକ ରବି ଅଟନ୍ତି। ଜାତକରେ ରବି ଶୁଭ ଭାବରେ ଅବସ୍ଥାନ କରିଥିଲେ ଯଶ ପ୍ରାପ୍ତି ହୁଏ ଏବଂ ଅଶୁଭ ଭାବରେ ଥିଲେ ସୁଖ ମିଳେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶି ସିଂହ ରାଶି। ସିଂହ ରାଶି ଠାରୁ ତୃତୀୟ ଭାବରେ ରବି ରହିବେ। ଏହା ଫଳରେ ମାସଟି ଅତ୍ୟନ୍ତ ଯୋଗକାରକ ହେବ। ମାନସିକ ସୁସ୍ଥତା ଆପଣଙ୍କୁ ଏ ମାସରେ ସୁଖୀ କରିବ। ପାରିବାରିକ ଜୀବନ ଆନନ୍ଦରେ କଟିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଆଶାଜନକ ଲାଭ ମିଳିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଅର୍ଥ ଲାଭ ହେବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ମାସଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଠାରୁ ରବି ଦ୍ୱିତୀୟ ଭାବରେ ରହିବେ। ଏହା ଫଳରେ ଏ ମାସରେ ଉପଯୁକ୍ତ ସମୟରେ ଆଶା କରୁଥିବା ଦିଗରୁ ଅର୍ଥଲାଭ ନ ହେବା ଯୋଗୁଁ ଆର୍ଥିକ ପରିସ୍ଥିତି ଭଲ ରହିବ ନାହିଁ। ଠକାମିରେ ପଡ଼ିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ନେତ୍ର ରୋଗରେ ପୀଡ଼ା ଲାଭ କରିପାରନ୍ତି। ପରିବାରରେ ମନାନ୍ତର ତଥା ଭୁଲ ବୁଝାମଣା ଯୋଗୁଁ ଚିନ୍ତିତ ରହିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ମାସଟି ସେପରି ଯୋଗପ୍ରଦ ନହେଲେ ମଧ୍ୟ ପଢ଼ାପଢ଼ି ଠିକଠାକ ଚାଲିବ। ମୁଣ୍ଡ ଥଣ୍ଡା ରଖିଲେ ସୁଫଳ ମିଳିବ। ପ୍ରତିକାର ସ୍ୱରୂପ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରନ୍ତୁ। ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ରବି ଗୋଚର ସଂକ୍ରମଣ କରୁଛନ୍ତି। ଏହା ଫଳରେ ମାସଟି ବିଶେଷ ଶୁଭଦାୟକ ନୁହେଁ। ଧନକ୍ଷୟ, ବୃଥା ଭ୍ରମଣ, ଚିଡ଼ିଚିଡ଼ି ସ୍ୱଭାବ ତଥା ଅଳସୁଆମୀ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ନାହିଁ। ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ା ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନ ଦେଇ ଖେଳ କୌତୁକରେ ସମୟ ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଠାରୁ ରବି ଦ୍ୱାଦଶ ଭାବରେ ରହିବେ। ଏହା ଫଳରେ ଋଣଦାତାମାନଙ୍କ ଚାପ ବୃଦ୍ଧି ଘଟିବ। ମନ ଶରୀର ଭଲ ରହିବ ନାହିଁ। ପରିବାର ତଥା ବନ୍ଧୁବର୍ଗ ସହଯୋଗୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ନାହିଁ। ପରୋପକାର ଓ ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। ଆୟ ତୁଳନାରେ ବ୍ୟୟଭାର ବଢ଼ିଯିବ। ସଞ୍ଚିତ ଅର୍ଥରୁ ବ୍ୟୟ ଘଟିବ। ଶିକ୍ଷାର୍ଥୀମାନେ ଅସ୍ଥିର ଚିତ୍ତ ନ ହୋଇ ଧୀର ସ୍ଥିର ହୋଇପାରିଲେ ବିଦ୍ୟାରେ ଉନ୍ନତି ଘଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ, ଦେଖିବେ ମାସଟି ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଏ ମାସଟି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।